ଖୁଦୁରୁକୁଣୀ ଲାଷ୍ଟ। ଆମ ଗାଁରେ ଆଜି ଶଗଡ଼ ଚକାର ଦୁହୁଡ଼ି ହେବ। ଆସନ୍ତୁ ଦେଖିବା ଆମେ ଆଜି ଖୁଦୁରୁକୁଣୀରେ କ'ଣ ସବୁ ହେଉଛି, ଆପଣମାନଙ୍କୁ ସବୁ ଜଣାଉଛି। ଆମ ଦୁଆରେ ଆଜି ଦୁହୁଡ଼ି ଲଗାଉଛୁ। ଏଠି ବୋର୍ଡ଼ ଲାଗିଲା, ଦୁଇପଟ ସାଇଡ଼ରେ ଦୁଇଟା ଖୁଦୁରୁକୁଣୀ ହେଇଛନ୍ତି ଆମ ଘର ମଝିରେ। ତ ଆମେ ଗୋଟେ ଦୁହୁଡ଼ି କରି ଦାଣ୍ଡରେ ପୋତିଛୁ। ଆଉ ଝୁଣା ବାଣ କେମିତି ମରା ହେଉଛି, ଆସନ୍ତୁ ଦେଖିବା। ମିଶ୍ର ସାର୍ ଏଠି ଝୁଣା ମାରୁଛନ୍ତି, ସାଇ ଆଉ ଶୁଭ ଏଠି ବାଣ ଫୁଟଉଛନ୍ତି। ଆମେ ତ ବାହାରକୁ ଯାଇପାରୁନୁ, ସେଥିପାଇଁ ଦିଅରମାନେ ଏଠି ଦଉଡ଼ି ପାଳନ କରୁଛନ୍ତି।
ଏଇ ଧାଡୁ ଭଲ ମାରୁନି।
ଆମ ଦୁଆରେ ଧାଡୁ ଝିଅ ପିଲା ହେଇଗଲେ ଆଉ।
ଆର ବର୍ଷ ବିକି ସାଙ୍ଗ ହେଇ ମାରୁଥିଲେ। ଗଛ ଭଳିଆ ଦେଖାଯାଉଛି କଣ?
ହଁ, ଭଲ ହେଇଛି।
ଗଲା ସେଇଗୁଡା କେବଳ ଜଳି ପାଇଲାନି। ଇଆଡେ ପବନଟା ହଉଛି।
ହଁ, ଇଆଡୁ ହଉଛି। ଇଏ ଦେଖୁଛି।
ତପୋଇ ହେଇଛନ୍ତି।
ଆମ ଗାଁରେ ଏଠି ପାଳନ କରୁଛନ୍ତି ସାଧବର ସାତ ବୋହୂ ଆଉ ତପୋଇ। ତପୋଇକି ଯାଇକି ସମସ୍ତେ ବନ୍ଦଉଛନ୍ତି, ସମସ୍ତଙ୍କ ନାକ ତପୋଇ କାଟି ଦେଉଛି। ଆଉ ଲାଷ୍ଟକୁ ସାନ ବୋହୂକୁ ସେ କାଖେଇକି ନେଇଯାଉଛି। ସେ ଦୃଶ୍ୟ ଟିକେ ଦେଖନ୍ତୁ।
କେଜାଣି। ନାହିଁ, ୟା ଭିତରେ ନା। ନା, ସେ ଆଙ୍କ ଝିଅ।
ସରୁନି ଏତେ ବଳ।
ଗଲା ଲୋ, ଗଳି ପଇଲା, ପଡ଼ିଥାନ୍ତା ଏନୁ ଯାହା ଉପରେ। ନେଇ କାଖେଇକି ନେଇଗଲା।
ଆମ ଗାଁର ବିଶେଷ ଆକର୍ଷଣ ହେଉଛି ଏଇ ଶଗଡ଼ ଚକର ଦୁହୁଡ଼ି। ଶଗଡ଼ ଚକକୁ ମଝିରେ ଗୋଟେ କାଠ ଦ୍ୱାରା ରଖାଯାଇଥାଏ, ତାକୁ ଧୀରେ ଧୀରେ ବୁଲାଯାଇଥାଏ। ତା ଦେହରେ ଯେଉଁ ଦୁହୁଡ଼ି ଥାଏ, ପିଲାମାନେ ବୁଲି ବୁଲିକି ମାରନ୍ତି। ସେ ଗୋଟା ବହୁତ ସୁନ୍ଦର ଦେଖାଯାଇଥାଏ। ଗାଁ ପୁରା ଆଲୋକମୟ ହେଇଯାଇଥାଏ। ଆକୁ ଦେଖିବା ପାଇଁ ସମସ୍ତେ ଦାଣ୍ଡକୁ ଆସିଥାନ୍ତି। ଏ ଓଷା ଝିଅମାନେ ଭାଇମାନଙ୍କ ପାଇଁ କରିଥାନ୍ତି। ଭାଇମାନେ ସବୁ ଝିଅମାନଙ୍କୁ, ଭଉଣୀମାନଙ୍କୁ ବାଣ ଆଉ ଝୁଣା କିଣିକି ଦେଇଥାନ୍ତି। ଲାଷ୍ଟ ପାଳି ଓଷାକୁ ସେମାନେ ଏଇସବୁ ଝୁଣା ନେଇ ଚୁରିକି ଗୁଣ୍ଡ କରି ତାକୁ ଦୁହୁଡ଼ି ମାରିଥାନ୍ତି। ଦୁହୁଡ଼ି ମାରିବାର ବହୁତ ଝିଅମାନେ ଝୁଣା ମାରିବାର ଦୃଶ୍ୟ ଅଲଗା, ବହୁତ ନିଆରା ଏଇ ପରମ୍ପରା। ଆମ ଗାଁ ଦେଖନ୍ତୁ, ପୁରା ଆଲୋକମୟ ହୋଇଯାଉଛି। ସବୁ ଲୋକ ଏକାଠି ହେଇ ଏଇ ଉତ୍ସବକୁ ପାଳନ କରୁଛନ୍ତି। ଛୋଟ ବଡ଼ ସମସ୍ତେ ମଜା ନେଉଛନ୍ତି ଏଇ ଝୁଣା ମରାର। ଯେଉଁମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଆମ ଗାଁର ଖୁଦୁରୁକୁଣୀ ଉତ୍ସବ କେମିତି ଲାଗିଲା, ଆମ ଝୁଣା ମରା। ଆମ ଗାଁରେ ଝୁଣା ପ୍ରତିଯୋଗିତା ଏମିତି ହୋଇଥାଏ ଶଗଡ଼ ଚକରେ। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଗାଁର ଗୋଟେ ନିଆରା ପରମ୍ପରା, ଆପଣମାନଙ୍କ ଗାଁରେ ଏମିତି ସବୁ ଅଛି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ରଖୁଛି, ନମସ୍କାର, ବାଏ ବାଏ।